ଗୁଡ୍ ଇଭିନିଂ ଆପଣମାନଙ୍କୁ। ତ ସମସ୍ତେ ନା କୁଣିଆ ଗଲା ପରେ ଆଉ ଟିକେ ଘର ଦ୍ୱାର ମୁଁ ଭଲସେ ସଜାଡ଼ି ଦେଲି, କାହିଁକିନା ଛୁଆଗୁଡ଼ା ନା ଭାରି ଖେଳାଖେଳି କରିକି ଟିକେ ସବୁଆଡ଼େ ଫୋପାଡ଼ା ଫିଙ୍ଗା କରିଦେଇଥିଲେ। ତ ଖୁସି ଲାଗୁଥାଏ ଏତେ ସେ ଛୁଆଙ୍କୁ ଦେଖିକି, ପୁରା ଡେଉଁଥାନ୍ତି ଡେଉଁଥାନ୍ତି, ମାନେ ସେମାନେ ଫିଲ୍ କରୁଥାନ୍ତି ଯେମିତି ପ୍ରଥମ ଥର। ମୋତେ ଲାଗୁଥାଏ କି ସେମାନେ ପ୍ରଥମ ଥର ଆସିନାହାନ୍ତି, ଆଗରୁ କେବେ ଆସିଛନ୍ତି। ଆଉ ବାର ବାର ଖାଲି କହୁଥାନ୍ତି, "ଆଣ୍ଟି, ଆମେ ଆପଣଙ୍କୁ ଭିଡ଼ିଓରେ ଦେଖିଛୁ, ଆଣ୍ଟି, ଆମେ ଆପଣଙ୍କୁ ଭିଡ଼ିଓରେ ଦେଖିଛୁ।" ତ ଇଏ ମହାଶୟ ସେତେବେଳେ ଶୋଇଥିଲା, ଉଠିନଥିଲା। ତ ଏବେ ଉଠିଲା। ଆକୁ ମୁଁ ଧରିଛି ଏବେ। ଆଉ ତା ମାମା ମୋ ପାଇଁ ନା ଗୋଟେ ଶୁଖୁଆଟେ ଭାଜୁଛି। ମୁଁ ଭାତ ଖାଇବି, କାହିଁକିନା ଆପଣମାନେ ଦେଖିଥିଲେ ଗୋଟେ ବେଳେ ନା ବିରିୟାନୀ ଖାଇଥିଲି। ଏବେ ଭୋକ ଲାଗିଲାଣି। ବାକି ସବୁ ଘରେ ଅଛି, ସେମାନେ ବି ସମସ୍ତେ ବହୁତ କିଛି ଆଣିଥିଲେ। ବାକି ଭାତ ଟିକେ ଖାଇଥିଲେ ବେଶୀ ଶାନ୍ତି ଲାଗିବ। ତ ସେଥିପାଇଁ ଆଳୁ ପୋଡ଼ା ଭାତ ଆଉ ଶୁଖୁଆ ଭଜା ଖାଇବି। ରଶ୍ମିତା କହିଲା, "ନାନୀ, ମୁଁ ଶୁଖୁଆ ଭାଜି ଦେଉଛି, ତମେ ଆକୁ ଟିକେ ଧରିଥାଅ।" ତ ଚାଲନ୍ତୁ, ସେ ଶୁଖୁଆ ଭାଜି ତ ମୁଁ ଭାତ ଖାଇବି। ଭାତ ଖାଇଲା ବେଳେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଶୁଖୁଆକୁ ପଖାଳ ଭାତ ଖାଇଲା ବେଳେ କେତେ ଶାନ୍ତି ଲାଗେ। ଚାଲନ୍ତୁ, ଶୁଖୁଆକୁ ଭାତ ଏନ୍ଜୟ କରିବା ଆଜି। ମୁଁ ଆକୁ ଟିକେ ଖେଳେଇବି।
ତ ଏବେ ମୋର ଖାଇବା ଷ୍ଟାର୍ଟ। ଶୁଖୁଆ ବାସ୍ନା ନା ଜନ୍ ଆଇଛି, ଖାଇବୁନି? ହଁ। ପଡ଼ିଯିବୁ। ଭାତ ଖାଇଥିଲି।
ମୁଁ ଦ୍ୱିପହରେ ଖାଇଥିଲି।
ତ ଯେତେ ଯାହା ଖାଇଲେ ବି ଘରେ ଭାତ ଯୋଡ଼େ ନ ଖାଇଲେ ଶାନ୍ତି ନାହିଁ।
ତ ଟାଇମ୍ ଏବେ ଦେଖିପାରୁଥିବେ 9:35। ଭାଇ କ'ଣ କରୁଛନ୍ତି ମୁଁ ଜାଣିନି, ଦେଖେ। ସଜେଇ ସଜେଇ ଚାଲିଛି। ତମେ କୋଉ କାଳେ ସଜଉଥିଲ ଲୋ? ତ ଭାଇନା ଆକ୍ଚୁଆଲି ଆଜି କହିକି ଯାଇଥିଲେ, କହିଲେ ମୋର ଯେତେକ ରିଜେକ୍ଟ ସାର୍ଟ ଅଛି, ମତଲବ ଯେଉଁ ସାର୍ଟଗୁଡ଼ା ଟିକେ ଟିକେ ପୁରୁଣା ହେଇଯାଇଛି, ସବୁ ବାହାର କରିଦେବି, ଯେଉଁଟା ପିନ୍ଧିବିନି। ତ ମୁଁ କହିଲି ମୁଁ କରିପାରିବିନି। ତ ସିଏ ତାଙ୍କର ବାହାର କରୁଛନ୍ତି, କରିକି ସଜାସଜି କରୁଛନ୍ତି। କେଉଁଠି ତମର ଥୋଇଲେ ସବୁ? ଆବୁଲ ତାବୁଲ କରନି, ମୋ ପିଲାର ତମ ମିଶାନି। ଏଇଠି ଏଠୁ ଜିନ୍ ପ୍ୟାଣ୍ଟ ନେଇଯାଅ, ଥୋଇଦେବ। ସଜଉଥା ବସିକି।
ତ ଆଜି ନା ଭାଇନା ଲୁଗାପଟା ଚଉଦୁଛନ୍ତି। ମୁଁ କହିଲି, ଚଉଦୁଛ, ଆଜି ଏତେ ଦିନ ପରେ ଗୋଟେ କାମ କରୁଛନ୍ତି ନା, ମୁଁ କହିଲି ଭିଡ଼ିଓଟେ କରିଦେବା। ତ ଚାଲନ୍ତୁ, ଭାଇନା କେମିତି ଚଉଦା ଚଉଦି କରିବେ, ତାଙ୍କରି ସ୍ପେଶାଲ, ଆଉ କାହାର ଚଉଦୁ ନାହାନ୍ତି ତାଙ୍କ। ସେ ଚଉଦା ଚଉଦି ଆଗରୁ ସବୁ କରିକି ରଖନ୍ତି।
ଇଏ କ'ଣ ହଉଛି ମାଙ୍କଡ଼ ଲୋକଟା?
ତ ଏଇଠି ଦେଖିପାରୁଥିବେ, ଭାଇନା ତାଙ୍କ ଡ୍ରେସ୍ ପତ୍ର ଭଲସେ ସଜାଡ଼ି ନେଉଛନ୍ତି। ଆକ୍ଚୁଆଲି ସେ ନୂଆ ନୂଆ ମ୍ୟାରେଜ୍ ବେଳେ ବା ତାଙ୍କ ପୂର୍ବରୁ ବି ସେ ତାଙ୍କ ଡ୍ରେସ୍ ପତ୍ର ବହୁତ ଦାୟିତ୍ୱ କରି ରଖନ୍ତି। ଯେତେବେଳେ ମୋ ଉପରେ ଡିପେଣ୍ଡେବୁଲ୍ ହେଇଗଲେ, ମୁଁ ସବୁ କିଛି କରିବାକୁ ଲାଗିଲି, ତ ତାପରେ ସେ ଟିକେ ପଛେଇ ଯାଉ, ଏବେ ପଛେଇ ଯାଉଛନ୍ତି, ବିଲକୁଲ ଖଣ୍ଡେ ବି ସଫା କରିବେନି। କିନ୍ତୁ ଆଜି ବାବୁଙ୍କର କ'ଣ ମୁଡ଼୍ ହେଇଯାଇଛି, ତ ସଜାଇବା ପାଇଁ ତ ନିହାତି ଦେଖିପାରୁଥିବେ ସଜେଇ, ଯେଉଁଟାକି ଦେଖିକି ମୁଁ ଭାବିଲି କି ଏଇ ଟାଇମ୍ରେ ଗୋଟେ ଭିଡ଼ିଓ ହେବା ନିହାତି ଜରୁରୀ, କାହିଁକିନା ଏତେ ବର୍ଷ ପରେ କିଛି ଗୋଟେ କରୁଛନ୍ତି। ତ thank you ସ୍ୱାମୀ କି ଆପଣ ସ୍ଥିର କଲେ କି ଆପଣଙ୍କ ଡ୍ରେସ୍ ପତ୍ର ସଜାଡ଼ି ରଖିବା ପାଇଁ। ତ ଦେଖିପାରୁଥିବେ, ଏଇ ଡ୍ରେସ୍ ସଜାଡ଼ିବା ଭିତରେ ନା ଜନ୍ର ହରକତ ପୁରା ଅଜିବସା। ତ ସେଇଠି ଆସୁଥାଏ, ମୋ ଚଢ଼ି ଯାଉଥାଏ, କାମୁଡ଼ି ଦେଉଥାଏ, ଗେଲ କରି ପକାଉଥାଏ, ତା ମନେ ମନେ ସବୁ। ତ ଏତେ ଜୋରେ ହଇରାଣ କଲା କି ଭାଇନା ବାଧ୍ୟ ହେଇକି ତାକୁ ରାଗିଲେ। ରାଗିଲା ପରେ ଏତେ ଭାଇନାଙ୍କୁ ଦେଖି ଖାଲି ଭୁକିଲା, ଭୁକିଲା, ଭୁକିଲା। ତ ଏଇଠି ଦେଖିପାରିବେ, ଭାଇନା ତାକୁ ବାଧ୍ୟ ହେଇକି ତାକୁ ଗେଲ କରିବା ପାଇଁ ନେଲେ। ଆଉ କ'ଣ କରିବେ, ଏତେ ହଇରାଣ କରୁଛି, ବିଲକୁଲ କୌଣସି କାମ କରେଇ ଦେବନି। ତ ଦେଖିପାରୁଥିବେ, ଭାଇନା ଏଠି ତାକୁ ଗେଲ କରୁଛନ୍ତି। ତ ଏତେ ଭୁକିବ କି ପୁରା ଅବୁଝା ହେଇଯିବ। ଆଉ ତାର ଏଇ ଯଦି ଭିଡ଼ିଓଟା ଟିକେ ସ୍ପିଡ଼ କରିଦେଇଛି ନା, ତ ସେଥିପାଇଁ ଆପଣମାନେ ଏମିତି ଦେଖିପାରୁଛନ୍ତି। ତ ୟା ପରେ କିଛି ନୀଚ ଚିନ୍ତାଧାରାର କମେଣ୍ଟକୁ ନେଇକି ମୁଁ କିଛି ଆପଣମାନଙ୍କ ସହିତ କଥା ହେଇଛି। ତ ଭିଡ଼ିଓକୁ ନିହାତି ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। Thank you.
ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। କାଲି ରାତିର ଯାହା ବି ଭିଡ଼ିଓ ଥିଲା, ତା ସହିତ ଆଜିର ଏଇ ଭିଡ଼ିଓଟା ମୁଁ ଆପଣମାନଙ୍କୁ ସବୁ ଗୋଟେ ମିକ୍ସ କରିକି ଆପଣମାନଙ୍କୁ ଇଭିନିଂରେ ଦେଇଦେଲି। ଏଇଥିପାଇଁ ଦେଇଦେଉଛି କି କାହିଁକିନା କାଲିର ସେ ଭିଡ଼ିଓ କିଛି ଥିଲା, ତା ସହିତ ମୋତେ କିଛି ବି ଯେଉଁମାନଙ୍କର ପୁରା ଇମ୍ପୋର୍ଟାଣ୍ଟ କମେଣ୍ଟ ବିଷୟରେ ଆଜି ଆପଣମାନଙ୍କ ସହିତ କିଛି କଥା ହେବି। କିଛି ଭଲ କମେଣ୍ଟ ବି, କିଛି ଖରାପ କମେଣ୍ଟ ବି। ବାକି ଫାର୍ଷ୍ଟ ତ ମୁଁ ଭଲ କମେଣ୍ଟ ମାନଙ୍କୁ କହିବି। ଯେଉଁମାନେ ଭଲ ଭଲ କମେଣ୍ଟ ଦିଅନ୍ତି, ସେମାନଙ୍କୁ ମୋ ତରଫରୁ thank you so much କି ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି। ହଁ, ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବେ। ବାକି ଆଜି ଯାହା ଭିଡ଼ିଓ ମୁଁ ଦିନ ଯାକରେ ବନେଇଛି, ସେଇଟା ଆପଣମାନଙ୍କୁ କାଲି ସକାଳେ, ତା ସହିତ ଆଉ ଯାହା ଅଧା ରହିବ, ସେଇଟା ମୁଁ ଆପଣମାନଙ୍କୁ ପୁଣି ଇଭିନିଂରେ ଦେବି। ତ ମୁଁ ମୋର ଡେଲି ବ୍ଲଗ୍ ଆପଣମାନଙ୍କୁ ସେୟାର କରେ, ସେଇଟା କେବଳ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଓ ଆଶୀର୍ବାଦ ପାଇଁ। ସେଇଟା ଯଦି ନଥାନ୍ତା, ମୁଁ କେବେ ବି ଏତେ ଇଣ୍ଟରେଷ୍ଟେଡ଼ ହୁଅନ୍ତିନି। ପ୍ରତ୍ୟେକଟି ବାଧାବିଘ୍ନକୁ ସହଜରେ ଗ୍ରହଣ କରିକି ଆପଣମାନଙ୍କୁ କେବେ ବ୍ଲଗ୍ ଦେବା ପାଇଁ ଚେଷ୍ଟା କରନ୍ତିନି। କାହିଁକିନା କଷ୍ଟ ସମସ୍ତଙ୍କ ଦେହରେ ଅଛି, ମୋ ଦେହରେ ଅଛି, ଆପଣମାନଙ୍କ ଦେହରେ ଅଛି, ଆପଣମାନଙ୍କ ଦେହରେ, ସମସ୍ତଙ୍କ ଦେହରେ ଅଛି। କଷ୍ଟ ବୋଲି ଜିନିଷ କାହାକୁ ହୁଏନି କୁହନ୍ତୁ? ସବୁ କଷ୍ଟ ପରେ ବି ମୁଁ କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ପାଇଁ ସବୁବେଳେ ହସୁଥାଏ, ଅନ୍ୟମାନଙ୍କୁ ହସଉଥାଏ। ପରିବାର ସହିତ ସବୁବେଳେ ଚେଷ୍ଟା କରେ କି ଖୁସିରେ ରହିବି, ଭଲରେ ରହିବି। 100 ବାଧାବିଘ୍ନ ପରେ ବି ମୁଁ ମୋ ପରିବାରକୁ ସବୁବେଳେ ବାନ୍ଧିକି ରଖିବା ପାଇଁ ଚେଷ୍ଟା କରେ। ମୁଁ ଜାଣିଛି କି ଜୀବନରେ ଦୁଃଖ ସୁଖ ନିହାତି ଆସିବ ଆଉ ଦୁଃଖ ବେଳେ କାତର ହେବାର ନାହିଁ। ଯଦି ଆପଣମାନେ ଠିକ୍ରେ ଅଛନ୍ତି, ଠିକ୍ ୱେରେ ଅଛନ୍ତି, ତ ଆମକୁ ନିହାତି ନିହାତି ସବୁ ଜିନିଷ, ମୁଁ କହିଛି କି ନୀରବତାର ସହ ଆମକୁ ସବୁ ଜିନିଷ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼େ। ଆଉ ବାକି ରହିଲା ବହୁତ ସାରା ଭଲ କମେଣ୍ଟ, ଯେଉଁମାନେ ସବୁବେଳେ କୁହନ୍ତି, "ଦିଦି, ତୁମେ ଏମିତି ହସୁଥାଅ", ତ ସେମାନଙ୍କ ପାଇଁ ମୋର ଗୋଟେ ସୁଇଟ୍ ସ୍ମାଇଲ୍। ତ ସବୁବେଳେ ଏଇଥିପାଇଁ ହସିପାରେ କି ତୁମର ଯେଉଁ ହସୁଥାଅ ୱାର୍ଡ଼ କହୁଛ, ତ ସେଥିପାଇଁ ମୁଁ ସବୁବେଳେ ହସୁଥାଏ। ଆଉ ତୁମମାନଙ୍କର ମାନେ ଯେଉଁ କୁହନ୍ତି, ମାନେ ହାର୍ଟରୁ ଗୋଟେ ସଚ୍ଚା ଭଲ ପାଇବା ମୋ ପାଖରେ ପହଞ୍ଚିପାରେ କମେଣ୍ଟ ଜରିଆରେ, ସେଥିପାଇଁ ମୁଁ ସବୁବେଳେ ହସିବା ପାଇଁ ବାଧ୍ୟ ହୋଇପଡ଼େ ଆଉ ଦୁଃଖକୁ ସବୁବେଳେ ଚାପିବା ପାଇଁ ଚେଷ୍ଟା କରେ। ଆଉ ଯେତେବେଳେ ନ ଚାପିପାରେ, ସେଇଟା ଇମୋସନକୁ ଆପଣମାନଙ୍କ ଆଗରେ ସେୟାର କରିନିଏ। ତ ବହୁତ ଜଣ କୁହନ୍ତି କି ଦିଦି, ଆପଣ ସବୁବେଳେ ଏମିତି ହସୁଥାନ୍ତୁ, ସବୁବେଳେ ଆପଣମାନଙ୍କ ପରିବାର ସହିତ ଭଲରେ ଥାନ୍ତୁ। ବାସ୍ ଏତିକି ଆଶୀର୍ବାଦ କରନ୍ତୁ କି ସବୁବେଳେ ମୁଁ ମୋ ପରିବାର ସହିତ ଖୁସିରେ ଥାଏ ଆଉ ଭଲରେ ଥାଉ, ଆପଣମାନଙ୍କୁ ସବୁବେଳେ ଯେତେ ଦିନ ବଞ୍ଚିଥାଏ ଏମିତି ଭିଡ଼ିଓ ଦେଉଥାଏ। ଆଉ ବାକି ରହିଲା ବହୁତ ଜଣ ଏବେ ଆପଣମାନେ ଜାଣିଥିବେ, ମୁଁ କାହା ସହିତ କଥା ହେବା ପାଇଁ ସେମିତି କିଛି ଗୋଟେ ଚିନ୍ତାଧାରା ରଖେନି କି ହଁ, ୟାଙ୍କ ସହିତ କଥା ହେବିନି, ଏମାନେ ମୋ ସବସ୍କ୍ରାଇବର, ମୁଁ ଏମାନଙ୍କୁ ସେମିତି କିଛି ଚିନ୍ତାଧାରା ରଖିନଥିଲି ବୋଲି ମୁଁ ଆପଣମାନଙ୍କୁ ଯେଉଁମାନେ ମୋ ସହିତ କଥା ହେବା ପାଇଁ ଇଣ୍ଟରେଷ୍ଟେଡ଼ ଥାନ୍ତି, ଇଭେନ୍ ଗୋଡ଼ ହାତ ବି ଧରିଦିଅନ୍ତି, "ଦିଦି, ଆପଣଙ୍କ ଗୋଡ଼ ଧରୁଛି ପ୍ଲିଜ୍", ସେମିତି କେହି କମେଣ୍ଟ କରିକି ଲେଖିବନି କି ମୁଁ ଗୋଡ଼ ହାତ ଧରୁଛ ବୋଲି, କେହି ଲେଖିବନି। କାହିଁକିନା ଆଜି ଯଦି ଦିଦି ଏଇଠି ପହଞ୍ଚି ପାରିଛି, ଦିଦି ଆଜି ଯଦି ଆପଣମାନଙ୍କୁ ଏତେ ସାରା ଭଲ ପାଇବା ଦେଇପାରୁଛି କି ଦିଦି ଆପଣମାନଙ୍କଠାରୁ ଏତେ ସାରା ଭଲ ପାଇବା ପାଇପାରୁଛି, ସେଇଟା ଆପଣମାନଙ୍କ ଆଶୀର୍ବାଦ, ସେଇଟା ଆପଣମାନଙ୍କ ଦାନ, ମୋର କିଛି ନାହିଁ। ମାନୁଛି ହଁ, କିଛି କିଛି ପରିମାଣରେ ମୁଁ ଆପଣମାନଙ୍କୁ ସମୟ ଦିଏ, କିନ୍ତୁ ଆପଣମାନେ ଯଦି ସେତିକି ଭଲ ପାଇବା ମୋତେ ନ ଦେଉଥାନ୍ତେ, ମୁଁ କୁଆଡ଼େ ଭିଡ଼ିଓ ବନେଇବା ପାଇଁ ଏତେ ଇଣ୍ଟରେଷ୍ଟେଡ଼ ହୁଅନ୍ତି? ସେଇଟା ଆପଣମାନଙ୍କ ଦୟା। ପ୍ରଥମେ ତ ମୁଁ ଆପଣମାନଙ୍କ ପାଦ ଧରିକି ନିହାତି ନିହାତି କ୍ଷମା ମାଗିବି କି ଯଦି କିଛି ଭୁଲ ଥାଏ ମୋ ଭିଡ଼ିଓ ଜରିଆରେ କି ମୁଁ କିଛି ବି କଷ୍ଟ ଦେଉଥାଏ, ତ କ୍ଷମା ଆପଣମାନେ ନିହାତି କରିବେ। ଆଉ ବାକି ରହିଲା, କେହି ଗୋଡ଼ ଧରନି ମୋ ସହିତ ପଦେ କଥା ହେବା ପାଇଁ ପ୍ଲିଜ୍। ତୁମକୁ ହାତ ଯୋଡ଼ିକି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, କେହି ଗୋଡ଼ ହାତ ଧରିକି ବିଲକୁଲ ସେମିତି ମେସେଜ୍ ମୋତେ କରିବନି, ମୋତେ ଭଲ ଲାଗେନି ସେମିତି। ମୁଁ କହିଛି ନା, ମୋ ଜୀବନକୁ ମୁଁ ସବୁବେଳେ ସରଳ ଭାବେ ବଞ୍ଚିବା ପାଇଁ ଚାହେଁ। ମୋର କେବେ ଇଚ୍ଛା ନାହିଁ ଗୋଟେ ଆରିଷ୍ଟୋକ୍ରାଟ ଲାଇଫ୍ ବଞ୍ଚିବି, ସେମିତି କିଛି ଇଚ୍ଛା ନାହିଁ। ମୁଁ ଚାହେଁ ଯାହା ବି ହେଇଯାଉ, ମୁଁ ମୋ ଜୀବନକୁ ସବୁବେଳେ ସରଳ ଭାବେ ବଞ୍ଚିବି। ଯଦି ଆଜି ଖାଇବା ଟାଇମ୍ରେ ଆସନ ନାହିଁ ତ ଠିକ୍ ଅଛି, ମୁଁ ମୋର ଖାଲିରେ ବସିକି ଖାଇପାରିବି। ନୁହେଁ ଯେ ମୋତେ ଆସନଟା ମୋର ଇମ୍ପୋର୍ଟାଣ୍ଟ ଜିନିଷ। ହଁ, ଆସନଟା ଇମ୍ପୋର୍ଟାଣ୍ଟ ଜିନିଷ, କିନ୍ତୁ ଯଦି ଆଜି ନାହିଁ ତ ସେଟା ମ୍ୟାନେଜେବଲ୍। ତ ମୁଁ ସବୁବେଳେ ଏଇଟା ହିଁ ଚାହେଁ, ମୋ ଲାଇଫ୍କୁ ସବୁବେଳେ ସରଳ କରିକି ବଞ୍ଚିବା ପାଇଁ ଚାହେଁ। କୌଣସି କ୍ରିଟିକାଲ୍ କରିକି ମୋ ଲାଇଫ୍କୁ ମୁଁ ବଞ୍ଚିବା ପାଇଁ ଚାହେଁନି। ଆଉ ସେକେଣ୍ଡ କଥା, ସମସ୍ତେ କହୁଛନ୍ତି, "ଦିଦି, ଆମେ ଆପଣଙ୍କ ହାତ ଗୋଡ଼ ଧରୁଛୁ, ଟିକେ ଫୋନ୍ରେ ଆମ ସହିତ କଥା ହୁଅନ୍ତୁ।" ତ ଆପଣମାନେ ଦେଖିଥିବେ ଏବେକା ପରିସ୍ଥିତି ସବୁ କ'ଣ ଘଟିଯାଇଛି। ସେଇ ଫୋନ୍ ଦେଖିଲେ ନା, ଫୋନ୍ଟା ଯେହେତୁ ନମ୍ବର ଜଣଙ୍କ ପାଖରୁ ଜଣଙ୍କ ପାଖରୁ ଜଣଙ୍କ ପାଖରୁ ଯାଇ ଯାଇ, କେହି ବି ଆପଣମାନେ ନମ୍ବର ସ୍ପ୍ରେଡ଼୍ କରିନାହାନ୍ତି। କାହିଁକିନା ଆପଣମାନେ ଅଚିହ୍ନା ହେଇକି ବି ମୋ ନମ୍ବର କେହି ବି ସ୍ପ୍ରେଡ଼୍ କରିନାହାନ୍ତି। ସେଥିପାଇଁ thank you so much. ହାତ ଯୋଡ଼ିକି ଆପଣମାନଙ୍କୁ ନିହାତି ଅନୁରୋଧ କରିବି, ଯେଉଁମାନଙ୍କୁ ବି ମୋ ନମ୍ବର ଦେଇଛି, ସେମାନେ ଆଉ ଜଣେ ତାଙ୍କୁ କିଏ ମାଗିଲା ବେଳକୁ ସେମାନଙ୍କୁ ଦିଦି ପରମିସନ୍, ଦିଦିଙ୍କର ପରମିସନ୍ ନେଲେ ଆମେ ନମ୍ବର ଦେବୁ। କିନ୍ତୁ ଯାହା ବି ହଉ, ହେବାର ଥିଲା ହେଇଗଲା, ନମ୍ବରଟା ସ୍ପ୍ରେଡ଼୍ ହେଇଗଲା। ତ ସେଥିପାଇଁ ମୁଁ ମୋ ନମ୍ବର ଚେଞ୍ଜ କରିଦେଇଛି, ଯେଉଁଟାକି ଏବେ ବି ମୁଁ ଯେଉଁ ନମ୍ବର ପକେଇଛି, ସେ ନମ୍ବରଟା ବି ମୋର ମନେ ନାହିଁ। ଏପର୍ଯ୍ୟନ୍ତ ମୁଁ ଘୋଷିନି କି ସେ ନମ୍ବର ବି ମନେ ରଖିନି। ତ ଆପଣମାନେ ଟିକେ ୱେଟ୍ କରନ୍ତୁ, ସେ ନମ୍ବର ଆଟଲିଷ୍ଟ ମୋର ମନେ ରହିଯାଉ, ତାପରେ ମୁଁ ନିହାତି ନିହାତି ଆପଣମାନଙ୍କୁ ଦେବି, ଯେଉଁମାନେ ମୋ ସହିତ କଥା ହେବାକୁ ଚାହାନ୍ତି। କି ହଁ, ବହୁତ ଜଣ ଭାବୁଥିବେ ଦିଦି ଏମିତି ଆଟିଟ୍ୟୁଡ଼୍ ଦେଖେଇକି କଥା ହେବା ପାଇଁ ଚାହୁଁନାହାନ୍ତି। ସତ କହୁଛି ରେ, ମାନେ କସମ, ମୋ ନିଜ କସମ, ମୋର ସେମିତି କିଛି ଫିଲିଙ୍ଗସ୍ ନାହିଁ। ସେ ନମ୍ବର ଆକ୍ଚୁଆଲି ମୋର ମନେ ପଡ଼ୁନି। ଯେତେବେଳେ ଇନଷ୍ଟାରେ ଯାହାଙ୍କର ଦେଖୁଛି, ସାଙ୍ଗେ ସାଙ୍ଗେ ନମ୍ବରଟା ଦେବି ବୋଲି ମୋ ମନେ ପଡ଼ୁନି। ପୁଣି କହୁଛି ମୋବାଇଲ ଦେଖିଲା, ପୁଣି ସେ ମେସେଜ୍ କୁଆଡ଼େ ପଳାଉଛି, ପାଉନି ଏତେ ସାରା ମେସେଜ୍ ଭିତରେ। ଏଇଟା ହିଁ ପ୍ରୋବ୍ଲେମ୍ ହେଉଛି। ସେମିତି କିଛି କେହି ଭାବନ୍ତୁନି। ଆଉ ଆପଣମାନେ ତ ସବୁବେଳେ ମୋତେ ଭିଡ଼ିଓ ଜରିଆରେ ଦେଖୁଛନ୍ତି। ଆଉ ବାକି ଆଉ ଜଣେ କମେଣ୍ଟ କରିଛନ୍ତି, "ଦିଦି, ନମ୍ବର ନାହିଁ, ଆମେ କେମିତି ଆପଣଙ୍କ ପାଖକୁ ଯିବୁ ରାମଚଣ୍ଡୀ ମନ୍ଦିର ଗଲେ?" କିଛି କଥା ନାହିଁ, ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି ତ ସେଇଠି କେବଳ ପଚାରି ପାରିବେ ଲିଜା ମହାପାତ୍ର, ଅମିୟ ମହାପାତ୍ର, ତ ସମସ୍ତେ ଆପଣଙ୍କୁ ବାଟ କହିଦେବେ। ଆଉ ବାକି ଯଦି ଆପଣମାନେ ପାଖକୁ ଆସୁଛନ୍ତି ତ ଚେଷ୍ଟା କରିବି ନିହାତି ନମ୍ବର ଦେବାକୁ, ନହେଲେ ବହୁତ ବହୁତ ମାନେ ସେ ନମ୍ବର ଦେବା ପାଇଁ ମୁଁ ଟିକେ ବହୁତ ଟିକେ କୁଣ୍ଠା ବୋଧ ରଖୁଛି, କାହିଁକିନା ଦେଖିପାରୁଥିବେ ଏବେ ସିଚୁଏସନ୍ ସବୁ ଯାହା ହେଇଯାଇଛି। ତ ସେଥିପାଇଁ ମୁଁ ଚାହୁଁନି କି 15ଟା ନମ୍ବର ଚେଞ୍ଜ କଲେ ମୋତେ ହିଁ ପ୍ରୋବ୍ଲେମ୍ ହେଉଛି ନା। ତ ଏଇଟା ହେଉଛି ପ୍ରୋବ୍ଲେମ୍। ତ ଏଇଟା ହେଲା କଥା। ଆଉ ବାକି ରହିଲା ବ୍ୟାଡ଼୍ କମେଣ୍ଟ କଥା ଅଛି କହିବି। ଆପଣମାନଙ୍କର ତ ଢେର ସାରା ଭଲ ପାଇବା, ସେସବୁ ମାନେ ଆଉ ମୋ ଇମାଜିନ୍ ବାହାରେ, ସେଥିପାଇଁ ମୁଁ ସବୁବେଳେ ଆପଣମାନଙ୍କ ପାଖେ ଋଣୀ। ଆଉ ବାକି ରହିଲା ବ୍ୟାଡ଼୍ କମେଣ୍ଟ କଥା କିଛି କହିବି, ତ ବ୍ୟାଡ଼୍ କମେଣ୍ଟ ତ ଲାଇଫ୍ରେ ଆପଣମାନେ ସମସ୍ତେ କହିଛନ୍ତି, ଦିଦି ଇଗ୍ନୋର କରନ୍ତୁ, ଇଗ୍ନୋର କରନ୍ତୁ, ଇଗ୍ନୋର କରନ୍ତୁ। ଆଉ ଦିଦି ବି ଇଗ୍ନୋର କରିବାରେ କେତେ ମାହିର ସେଇଟା ଆପଣମାନେ ଜାଣିଛନ୍ତି। ସବୁ କଥାକୁ ପଛରେ ପକାଇ ଦେଇ ଦିଦି କେତେ ଆଗକୁ ଯିବା ପାଇଁ ଚାହେଁ, ସେଇଟା ଆପଣମାନେ ସମସ୍ତେ ଭିଡ଼ିଓ ଜରିଆରେ ଦେଖିପାରୁଥିବେ। ଆଉ ବାକି ରହିଲା ଏଇ ଲୋକର ସପୋର୍ଟ, ଏଇ ଲୋକର ସପୋର୍ଟ ପାଇଁ ମୁଁ ସବୁ ଜିନିଷକୁ, ସବୁ ବାଧା ବିଘ୍ନକୁ ପାଦ ପରେ ପାଦ ଚକୁଡ଼ି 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 ଆଜି ଆପଣମାନଙ୍କ ହୃଦୟରେ ଟିକେ ଜାଗା ଟିକେ ପାଇପାରିଛି। ଆଉ ବ୍ୟାଡ଼୍ କମେଣ୍ଟ ଯେଉଁମାନେ ଦେଉଛନ୍ତି ସେମାନେ, ମୁଁ କାଲି ବି ଦେଖିଥିଲି, କାଲି ଭିଡ଼ିଓରେ ଜଣେ ବ୍ୟାଡ଼୍ କମେଣ୍ଟ ଦେଇଛନ୍ତି। ବ୍ୟାଡ଼୍ କମେଣ୍ଟ ସେଟାକୁ କୁହାଯିବନି, ସେଟାକୁ କୁହାଯିବ ଗୋଟେ ନୀଚ ଚିନ୍ତାଧାରା ବୋଲି କୁହାଯାଏ। ବ୍ୟାଡ଼୍ କମେଣ୍ଟ ଏମିତି, ହଁ, ଗୋଟେ ବ୍ୟାଡ଼୍ କମେଣ୍ଟ ନର୍ମାଲି ଥାଏ, ଭଲ ଖରାପ ଥାଏ, କିନ୍ତୁ ଯେଉଁମାନଙ୍କର ନୀଚ ଚିନ୍ତାଧାରା, ସେମାନେ ଯେମିତି ଲେଖିଛନ୍ତି, ତୁ କେମିତି ମାଆଟା ସାହୁନଟାକୁ ବାନ୍ଧିକି ତୁ ଖେଳୁଛୁ, ତୁ କେସ୍ ବି ହେଇପାରେ। ଆଚ୍ଛା, କେଉଁ କୋର୍ଟରେ କେସ୍ କରିବେ? ଯଶୋଦା ମା ବି କୃଷ୍ଣଙ୍କୁ ବାନ୍ଧିକି କାମ କରୁଥିଲେ, ତାଙ୍କ ନାଁରେ କେଉଁଠି କେସ୍ ହେଇଛି? ତାଙ୍କ ସହିତ ମୁଁ ସମାନ ହେଉନି। କିନ୍ତୁ ଯେହେତୁ ଆମେ ହାଉସ୍ ୱାଇଫ୍, ଆମକୁ କାମ ଘରର କରିବାର ଅଛି, ଘରର କାମ ସହିତ ଆମକୁ ନିଜ ରେଷ୍ଟ ନେବାର ଅଛି, ତା ସହିତ ଆମେ ନିଜେ କେୟାରିଂ ହେଇକି ସମସ୍ତଙ୍କ କଥା ବୁଝିବାର ଅଛି। ଯଦି ଛୁଆ ଧରିକି, ଛୁଆ କାନ୍ଦୁଛି ବୋଲି ଛୁଆକୁ ଧରିକି ସେମିତି ବସିଥିବି, ଦିନ 12ଟା ହେଇଯିବ। ଛୁଆ ତ କହିବନି ତୁ ଯା କି କାମ କର ବୋଲି। ତେଣୁ ଦାୟିତ୍ୱ ହେଉଛି ଆମର। ଆଉ ଛୁଆ କାନ୍ଦିବାଟା ମ୍ୟାଟର୍ ନୁହଁ। ଛୁଆ କାନ୍ଦୁ, ଆଜି କାନ୍ଦିଥିଲେ କାଲି ସେ ହସିବ, ବୁଝିପାରିବ ବାପା ମାଆଙ୍କର ଆବଶ୍ୟକତା କ'ଣ, ଟିକେ ଦୂରେଇବା ତାଠାରୁ କେତେ କଷ୍ଟ ବାପା ମାଆଙ୍କ ଠାରୁ। ତ ଏଇଟା କରିବା ନିହାତି। ଆଉ ଯେଉଁମାନେ କୁହନ୍ତି ଛୁଆ କାନ୍ଦୁଛି ମୁଁ ଧରିକି ବସି, ସେମାନେ ତ ମୁଁ ଭାବେ ଗୋଟେ ପ୍ରକାର ବାହାନା କରନ୍ତି କି କାମ ନ କରିବା ପାଇଁ, ଠକାମି ପ୍ରକୃତି। ଛୁଆକୁ ମୁଁ ଧରିକି ବସିଛି, ମୋ ଛୁଆ କାନ୍ଦୁଛି। ଏଇଟା ଏଇଥିପାଇଁ କହୁଛି କାହିଁକିନା ରଶ୍ମିତା ଆଜି ଆସିଲା, କିନ୍ତୁ ଯେବେ ମୁଁ ବାହା ହେଇକି ଆସିଥିଲି, ମୋ ବାବୁକୁ ମୁଁ ସବୁ ଧରି ଧରି, ଇଭେନ୍ ଏମିତି ବି ମୁଁ ବାଥରୁମ୍ ଯାଏ, ଆପଣମାନଙ୍କୁ କହି ବାଥରୁମ୍ ଯାଏ ନା, ବାଥରୁମ୍ ଯିବି, କେହି ନଥିବେ ଧରିବା ପାଇଁ। ମା ଥାଆନ୍ତି, କିନ୍ତୁ ମା ଧରନ୍ତିନି, ମା ଧରନ୍ତିନି, ମା ଧରନ୍ତିନି। ଏଇଥିପାଇଁ ସାହୁନକୁ ବି ଦେଖୁଥିବେ, ସେ ମ୍ୟାକ୍ସିମମ୍ ଟାଇମ୍ ଧରୁନଥିବେ, କାହିଁକିନା ସିଏ ବି ମାନେ ଛୁଆ ଯେହେତୁ ଚଗଲ ବଗଲ ହେଉଛି, ସେ କେତେ କଣ୍ଟ୍ରୋଲ କରିବେ? ବୟସ୍କ ଲୋକ ହେଲେଣି, ଆମ ହାତ ଗୋଡ଼ ରହିଯାଉଛି। ତ ମୁଁ କ'ଣ କରେ, ବାବୁକୁ ନେଇକି ବାଥରୁମ୍ରେ ମୁଁ ଗାଧେଇବି, ତାକୁ ଚେୟାରଟେ ପକେଇଦେବି, ଚେୟାରର ଅଣ୍ଟାକୁ ବାବୁର ଅଣ୍ଟା ଏମିତି ବାନ୍ଧିଦେବି, ସେ ପୁରା ଏମିତି ଲଟକିକି ଥିବ ସେ ଚେୟାରରେ। ମୋର ମୁଁ ଗାଧେଇବି, ପୁଣି ଚେୟାର ସହ ଟେକିକି ଆଣିବି। ଏମିତି ଏମିତି କରି କାମ କରିଛି। ଆଉ ରୋଷେଇ ଘରେ ବି ସେମିତି, କ'ଣ କରିବି, କିଛି ତ କରିପାରିବିନି। ତାର ଗାମୁଛାକୁ, ତାର ପେଟରେ ଗାମୁଛା, ତା ସହିତ ଲୁହା କଣ୍ଟାକୁ ଏମିତି ବାନ୍ଧିଦେବି, ସେ ପୁରା ଏମିତି ଥିବ। ମୁଁ ସେଇଠି ରୋଷେଇ ସାରିବି, ପୁଣି ଆସିବି। ତ ମୁଁ ଏମିତି ଏମିତି କରିକି ମୁଁ ଛୁଆ ପାଳିଛି। ତେଣୁ ଛୁଆ ପାଳିବା ଆପଣମାନେ ଯେଉଁମାନେ ଏଇସବୁ ବିଷୟରେ ନୀଚ ଚିନ୍ତାଧାରା କରୁଛନ୍ତି, ସେମିତି କେବେ କରିବେନି। ଆଉ ବାକି ରହିଲା ସାହୁନ ଆଉ ମୋ ବାବୁ ଭିତରେ ମୁଁ କେବେ ପାତର ଅନ୍ତର ଭାବେନି। ତ ମୋ ଚିନ୍ତାଧାରା କେତେ ଉଚ୍ଚ, ସେଇଟା ଆପଣମାନେ ମୋ ଭିଡ଼ିଓ ଜରିଆରେ, ନିଜ ଜରିଆରେ ମୋ ବାବୁ ପାଇଁ, ମୋ ସାହୁନ ପାଇଁ କେତେ ଇକ୍ୱାଲ୍, ତ ସେଇଟା ଆପଣମାନେ ଭିଡ଼ିଓ ଆଗକୁ ଆଗକୁ ଯେତିକି ମୋର ବୟସ ବଢ଼ିବା ସହିତ ମୋ ଛୁଆମାନେ ବଢ଼ିବେ, ସେଇଟା ଆପଣମାନେ ମୋ ଭିଡ଼ିଓ ଜରିଆରେ ଦେଖିପାରିବେ ମୁଁ କେତେ ଇକ୍ୱାଲ୍ ରଖିଛି, ଦୁଇ ଜଣଙ୍କ ପାଇଁ ଇକ୍ୱାଲ୍ ଚିନ୍ତାଧାରା ରଖିଛି। ଆଉ ବାକି ରହିଲା ମୋ ବାବୁ, ମୋ ବାବୁ ହେଉଛି ବହୁତ ମ୍ୟାଚିଓର। ସିଏ ସାହୁନକୁ ଏତେ ଭଲ ପାଏ, ତା ଭଲ ପାଇବାର କିଛି ତୁଳନା ନାହିଁ, ଏମିତି ଆଞ୍ଚ ଟିକେ ଲଗେଇଦେବନି। ତ ଏଇଟା ହେଲା କଥା। ଆଉ ବାକି ବହୁତ ଜଣ କହୁଛନ୍ତି ଲକି କାହିଁକି ଘରକୁ ଆସୁନି। ଲକି ଘରକୁ ଆସୁନି ସେମିତି କିଛି ରିଜନ୍ ନାହିଁ କୌଣସି। ଆପଣମାନେ ଯେଉଁମାନେ ଭାବନ୍ତି ହଁ ହଁ, କିଛି ଖରାପ କମେଣ୍ଟ ମୋ ବାବୁ ନାଁରେ ବି ଦେଇଥିଲେ କି ଏମିତି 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 ଏମିତି, ଯେଉଁଟାକି ମୁଁ ପାଟିରେ ଧରିବା ପାଇଁ ବି ଚାହେଁନି। ତ ସେମାନଙ୍କୁ ଖାଲି ଗୋଟେ କଥା କହିବି, ସେ ଗୋଟେ ଛୋଟ ଛୁଆ, ଛୋଟ ଛୁଆ ହେଲେ ବି ତାକୁ କେମିତି କଥା କୁହାଯାଏ ସେଇଟା ଆପଣମାନେ ବେଟର୍ ଭଲ ଭାବେ ଜାଣିଥିବେ। ଯେହେତୁ ଏତେ ସାରା ଆସିକି ମୋତେ ସଜେସନ୍ ଦେଉଛନ୍ତି, ଯେଉଁ ଯିଏ ଦେଇଛନ୍ତି ସେ ଜାଣିଥିବେ, ମୁଁ ସେଇଟା ତ ପାଟିରେ ଧରିବା ପାଇଁ ଚାହିଁବିନି। ଆଉ ଲକି ଆସୁନି ଦ୍ୱିତୀୟ କଥା କ'ଣ ପାଇଁ, ତାଙ୍କର ବର୍ତ୍ତମାନ ଘର ତୋଳା ଚାଲିଛି, ଘର ଟୋଟାଲ୍ ଭାଙ୍ଗି ଦେଇଛନ୍ତି। ଘର ଭାଙ୍ଗି ଦେଇଛନ୍ତି ଯେହେତୁ, ତ ତା ମା ଏକୁଟିଆ ନା, ସେ ଘରେ କାମ ଲାଗିବ। ତ ମୁଁ ଦାଣ୍ଡରେ ଦେଖିଲି, ତା ସହିତ ବି କଥା ହୁଏ। ତାଙ୍କର ମଙ୍ଗଳା ଏବେ ପ୍ରତିଷ୍ଠା ହେଲେ, ତ ସେଇଟା ବି ଆପଣମାନେ ଦେଖିଥିବେ। ତ ଘର ଯେହେତୁ ତା ମାଆଙ୍କର ଏବେ କାମ ଅଛି, ମୁଁ ତାକୁ ଘରକୁ କେମିତି ଡାକିକି ଆଣିବି? ତ ପ୍ରତ୍ୟେକ ଜିନିଷକୁ ମୁଁ ମ୍ୟାନେଜ୍ କରିକି ଚାଲିବା ପାଇଁ ପଡ଼େ। ଆଉ ସେକେଣ୍ଡ କଥା, ସରି, ଥାର୍ଡ଼ କମେଣ୍ଟ ହେଉଛି ଶାଶୁଙ୍କୁ ମୁଁ କୁଆଡ଼ୁ ଘରୁ ତଡ଼ି ଦେଇଛି, ଖାଇବା ପାଇଁ ଦେଉନି। ତେଣୁ କଥା କହିବା ପୂର୍ବରୁ ପାଞ୍ଚ ଥର ଭାବନ୍ତୁ। ପ୍ରଥମେ ମୁଁ ସବୁ ଭିଡ଼ିଓରେ କହିଛି, ମୋ ଶାଶୁଙ୍କର ଆମେ ଖାଉଛୁ, ସିଏ ଆମର ଖାଉନାହାନ୍ତି। କାହିଁକି ନା ଏଇଥି ଆଉ ଜଣେ ବି କହିଛନ୍ତି କି ଶାଶୁର ପେନସନ୍ ପାଇଁ। ଶୁଣନ୍ତୁ, ମୋର ପଇସା ପତ୍ରରେ ଲୋଭ ନାହିଁ। ଯଦି ପଇସା ପତ୍ରରେ ଲୋଭ ଥାନ୍ତା ନା, ମୁଁ ଏମିତି ପଇସାକୁ ନା ଅପାତ୍ରରେ ସବୁ ଦାନ କରିଦେଇନଥାନ୍ତି। ମୋର ପଇସା ପତ୍ରରେ କେବେ ଲୋଭ ନଥିଲା, ଆଜି ବି ନାହିଁ।
ତେଣୁ ପଇସାକୁ ମୁଁ ମୋ ଲାଇଫ୍ରେ ସବୁକିଛି ଭାବେନି, ମୁଁ ମୋ ପରିବାରକୁ ସବୁକିଛି ଭାବେ। ତ ଆଶା କରୁଛି କି ସବୁ କମେଣ୍ଟର ରିପ୍ଲାଏ ମୁଁ ଭଲସେ ଦେଇପାରିଥିବି। ଏଇ ତିନିଟି କମେଣ୍ଟ ମୋତେ ଟିକେ ବେଶୀ ଭଲ ଲାଗିନଥିଲା, ଖରାପ ଲାଗିଥିଲା। ଆଉ ବାକି ହଁ, ଅଲଗା କିଛି ମୋତେ କହୁଛନ୍ତି ଦେନ୍ ଚଳିବ, କିଛି କଥା ନାହିଁ। କିନ୍ତୁ ମୋ ବାବୁକୁ ନେଇକି, ଯେମିତି ମୋ ଶାଶୁଙ୍କୁ ନେଇକି, ଲକିକି ନେଇକି ବହୁତ ସାରା ଆର୍ଗ୍ୟୁ କରୁଛନ୍ତି, ପ୍ଲିଜ୍ ସେମିତି କରନ୍ତୁନି, ପଜିଟିଭ୍ ରୁହନ୍ତୁ ଆପଣମାନେ। ଆଉ ସବୁବେଳେ ଭିଡ଼ିଓରୁ ଆପଣମାନେ କ'ଣ ଶିଖନ୍ତି ମୁଁ ଜାଣିନି, କି ମୁଁ କିଛି ଶିଖିବା ଜିନିଷ ଦେଇପାରେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ସବୁବେଳେ ମୋ ଭିଡ଼ିଓରେ ଆପଣମାନଙ୍କୁ ରିଅଲ୍ ଜିନିଷ ମୋର ଦେଖାଇବା ପାଇଁ ଚାହିଁଛି। ଯାହା ଯାହା ମୋତେ ଆସେ, ଭଲ ଆସୁ ମନ୍ଦ ଆସୁ, ଯାହା ବି ଆସେ, ସେଇଟା ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁଛି। ତ ଚାଲନ୍ତୁ, ପୁରା ଚିଲ୍ ରୁହନ୍ତୁ, ଭଲରେ ରୁହନ୍ତୁ। ଖରାଦିନ ଆସିଲାଣି, ମୁଣ୍ଡକୁ ପୁରା ସ୍ଥିର କରନ୍ତୁ, ତାକି ଭଲ ଭଲ ଚିନ୍ତାଧାରା ଆମ ମୁଣ୍ଡକୁ ଆସିପାରିବ। ତ ଚାଲନ୍ତୁ, ଏବେ ମୁଁ ଖାଇକି ଆସିଯାଇଛି, ଟିକେ ଶୋଇପଡ଼ିବି, ତାକି ଏଇ ଭିଡ଼ିଓଟା ଆପଣମାନଙ୍କୁ ଇଭିନିଂରେ ପୋଷ୍ଟ କରୁଛି। ଗୁଡ୍ ଇଭିନିଂ ମୋ ତରଫରୁ, ଲଭ୍ you all, ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଆଉ ହଁ, ଅଲିଭା, ସ୍ପେଶାଲି ତୁମକୁ ଯାହା ବି କମେଣ୍ଟ କରୁଛ, ମୋ ଛୁଆ ଏମିତି କରନ୍ତିନି, ଏମିତି ଭଲ କଥା ନୁହେଁ। ଯେତେବେଳେ ଅଲିଭାକୁ କିଛି ଗୋଟେ ପ୍ରୋବ୍ଲେମ୍ ଆସିଛି, ତ ପ୍ରୋବ୍ଲେମ୍ରେ ଆପଣମାନେ ନିହାତି ନିହାତି ଷ୍ଟ୍ରଙ୍ଗ ରୁହନ୍ତୁ, ବିଲକୁଲ ଭାଙ୍ଗି ପଡ଼ିବାର ନାହିଁ। ସିଏ ମୋତେ ଛୁଆଟା ନା ବିଚଳିତ ହେଇଯାଉଛି, ଦିଦି ମୁଁ ଆଜି ଏଇ ପ୍ରୋବ୍ଲେମଟା ପଡ଼ିଛି, ମୁଁ ସୁଇସାଇଡ଼୍ କରିଦେବି, ଦିଦି ମୁଁ ଏଇଟା କରିଦେବି। ସେମିତି କରିବା କଥା ନୁହେଁ। ମଣିଷ ଜନ୍ମ କେତେ ବର୍ଷ ପୁଣ୍ୟ ପରେ ଆମକୁ ମଣିଷ ଜନ୍ମ ମିଳେ। ତ ଠିକ୍ ଅଛି, ବିରକ୍ତି ଆସିବ, ହେଲେ ବି ଆମକୁ ସେଇ ସମୟ ତକ ନିଜକୁ କଣ୍ଟ୍ରୋଲ କର, ପୁରା ଶକ୍ତ କରିଦିଅ, ନୀରବ ହେଇଯାଅ, ନିସ୍ତବ୍ଧ ହେଇଯାଅ। ଯାହା ହେଉଛି ତାକୁ ହବାକୁ ଦିଅ, ତାକୁ ଛାଡ଼ିଦିଅ। ହେଇ ହେଇ ଅଟକି ଗଲା ପରେ ତାକୁ ତମେ କିଛି କରିବ। ତ ମୁଁ ଅଲିଭାକୁ ଏତିକି କହିବି, ମୋ ଛୁଆ ଜମା ସେମିତି ହନା, ଏମିତି ବ୍ୟସ୍ତ ବିବ୍ରତ ହନା, ନିଜକୁ ସମ୍ଭାଳ ଆଉ ନିଜକୁ ସବୁବେଳେ କଣ୍ଟ୍ରୋଲ ଭିତରେ ରଖ। ଯଦି ସଚ୍ଚା ତୋର ଯେଉଁ କାମଟା ତୁ କରିଛୁ, ଯଦି ସଚ୍ଚା ଅଛି, ତ ନିହାତି ନିହାତି ଆପେ ତୋ ପାଖରେ ଆସିକି ଧରାଦେବ। ତେଣୁ ବ୍ୟସ୍ତ ହନା। ତୋର ପାଇଁ ସ୍ପେଶାଲି ଏ ଭିଡ଼ିଓଟି। ଆଉ ଯେଉଁମାନେ ବ୍ୟାଡ୍ କମେଣ୍ଟ ଦେଉଛନ୍ତି, ବ୍ୟାଡ୍ କମେଣ୍ଟ ଏଟାକୁ କୁହାଯିବନି, ଏଟାକୁ କହିଛି ବ୍ୟାଡ୍ କମେଣ୍ଟ କୁହାଯିବନି, ଏଟାକୁ ନିଚ ଚିନ୍ତାଧାରା ବୋଲି କୁହାଯିବ। ଯେଉଁମାନଙ୍କର ଏମିତି ଚିନ୍ତାଧାରା, ପ୍ଲିଜ୍ ସେମିତି ଚିନ୍ତାଧାରା ଚେଞ୍ଜ କରିଦିଅନ୍ତୁ। ଆଉ ଯେଉଁମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତି, ତ ସେମାନଙ୍କୁ ମୋ ତରଫରୁ ସବୁବେଳେ ନତମସ୍ତକ। Thank you so much. ପୁଣି ଆପଣମାନଙ୍କ ସହିତ ମର୍ଣ୍ଣିଂ ବ୍ଲଗ୍ରେ ଦେଖାହେଉଛି। Love you all. ବହୁତ ଇଣ୍ଟରେଷ୍ଟିଂ ଅଛି ମର୍ଣ୍ଣିଂ ବ୍ଲଗ୍ଟା, ଆପଣମାନେ ଦେଖିବେ। ନ୍ୟୁ ହେୟାର ଷ୍ଟାଇଲ୍, ଦିଦିର କେତେ ସୁନ୍ଦର ଭାଇନା ଆଉ ଦିଦିର କେତେ ସୁନ୍ଦର ରୋମାନ୍ସ କଥାବାର୍ତ୍ତା, ତ ଆପଣମାନେ ଦେଖି ନିହାତି ଏନ୍ଜୟ କରିବେ। Thank you so much, love you all. ଗରମ ହେଲାଣି ଜୋରେ, ଫ୍ୟାନ୍ଟା ମୁଁ ଲଗେଇଥିଲି, ମୁଁ ବନ୍ଦ କରିଦେଲି, କାହିଁକିନା କିଛି ଶୁଭିବନି କଥା, ସେଥିପାଇଁକା। ତ ଚାଲନ୍ତୁ, ପୁଣି ଆପଣଙ୍କ ସହ ନେକ୍ସଟ ବ୍ଲଗ୍ ଦେଖାହେଉଛି। Thank you so much, love you all, good night. Sorry, good night. ହଁ, good night, good night, good night.